ମିଛି ଅଭିନୟ କଲା ମୋ ସ୍ୱାମୀ, ଖାଇଦେଇଛି କନିଆରୀ ମଞ୍ଜି କହୁଛି ଖାଇଦେଇଛି। ମୁଁ ଲୋକକୁ ଡାକିକି କଥା କରିକି ମୁଁ କହିଲି, ମୋ ସ୍ୱାମୀକି ବଞ୍ଚାଅ। ଏଇଲୋ ଦେଖିଲା ବେଳକୁ ସ୍ୱାମୀ ହସିକି କହୁଛି, ମା, ଆଉ କାହିଁ ଲୋକଙ୍କୁ ଡାକିଲୁ, ମୁଁ ମିଛରେ ଇଏ ଆଉ ମୋ ସ୍ୱାମୀ ମୋତେ ସେଇଠୁ ବାଡ଼ା ବାଡ଼ି କରିଥିଲା ମଦ ପିଇକି, ମୋ ପୁଅ ପେଟରେ ଥିଲା, ମୋତେ ଗୋଟେ ଗୋଇଠା ପକେଇଲା। ମୋତେ ସବୁ ଲକ୍ଷ୍ମଣ ରେଖା, ମୁଁ ସବୁ ରାଗରେ ଖାଇ
ଏହି ଭଉଣୀ ଜଣକ ଯେଉଁଭଳି ଭାବରେ ଫସିଛନ୍ତି, ଆଜି ତାଙ୍କ ଜୀବନ ଯେଉଁ ନଷ୍ଟ ହେଇଯାଇଛି, ଏଇ ଭଉଣୀଙ୍କ ଭଳିଆ କିଛିଟା ଝିଅ ମଧ୍ୟ ଅଛନ୍ତି। କିଛିଟା ଟୋକାଙ୍କର ମାନେ ମିଛ ଅଭିନୟର ଟିକେ କାନ୍ଦି ପକେଇଲା ବେଳକୁ ଝିଅମାନେ ଫସି ଯାଉଛନ୍ତି। ଏଭଳି ଆଜ୍ଞା ଜମାରୁ ବି ଭୁଲ କରନ୍ତୁ ନାହିଁ। ଏଭଳି କିଛିଟା ଟୋକା ଅଛନ୍ତି, ବାହାରେ ଜଣକୁ ଭଲ ପାଇକି ବାହା ହେଇ ପଡ଼ୁଛନ୍ତି, ବାପା ମାଆଙ୍କୁ ଜଣାଉନାହାନ୍ତି। ଦେନ୍ ତାପରେ ପିଲାପିଲି ହେଇସାରିଲା ପରେ ସେ ତାକୁ ଛାଡ଼ି ଦେଉଛନ୍ତି ଆଉ ବାପା ମାଆଙ୍କ କଥାରେ ରାଜି ହୋଇ ଅଲଗା ଜାଗାରେ ବାହା ହେଇଯାଉଛନ୍ତି ଆଉ ସେ ମା ଛୁଆଙ୍କୁ ଅନଉନାହାନ୍ତି।
ମୋ ସ୍ୱାମୀ, ମୁଁ କଲେଜରେ ପାଠ ପଢ଼ୁଥିଲି। ମୋ ସ୍ୱାମୀ ଫେସବୁକ୍ରୁ ମୋତେ ପସନ୍ଦ କରିକି ମୋତେ ଭଲ ପାଇଥିଲେ।
ଏ ଭଉଣୀ ଜଣକ ବହୁତ ଖୋଲା ହୃଦୟର ମଣିଷ। ତାଙ୍କୁ ଯାହା ବି ପଚାରିଲା ବେଳକୁ ସେ ସବୁ କଥା ସେ ଖୋଲିକି କହିଦେଉଛନ୍ତି। ଏଭଳି ଲୋକକୁ ତାଙ୍କ ସ୍ୱାମୀ ଠକିଛନ୍ତି, ସେ ଦିନେ ନା ଦିନେ ବହୁତ ପସ୍ତେଇବେ।
ମୋତେ ଏଠି ସାଲେପୁର ଫିଲ୍ମ ହଲ୍ ଆମେ ଯାଇଛୁ, ଗୋରେଖନାଥ, ଧବଳେଶ୍ୱର ଠାକୁର, ସାରଳା, ନେମାଳ ମଠ, ସବୁଆଡ଼େ ମୋତେ ବୁଲେଇଛି ମୋ ସ୍ୱାମୀ ମୋତେ ବହୁତ।
ସେ ତଳୁଆ ଜାତିର ଲୋକ, ସେ ଧୋବା ବୋଲି କ'ଣ ତମେ ମୂଳରୁ ଜାଣିନଥିଲ? ଏଇ ସ୍ତ୍ରୀ ଲୋକର ସ୍ୱାମୀକି ଉଚିତ ଦଣ୍ଡ ଦେବା ନିହାତି ଆବଶ୍ୟକ। କାହିଁକି ନା ମୁଁ ବହୁତ ଆଡ଼େ ଏମିତି ଅନେକ କେସ୍ ଦେଖିଛି, ଯେଉଁମାନେ କି ଏଇଭଳି କିଛିଟା ଝିଅଙ୍କୁ ଫସେଇକି ବାହା ହେଉଛନ୍ତି, ବାହା ହେଇସାରିଲା ପରେ କି ଅଲଗା ଜାଗାରେ ରଖୁଛନ୍ତି, ତାଙ୍କ ବାପା ମାଆଙ୍କୁ ଏ ବିଷୟରେ କିଛି ବି ଜଣାଉନାହାନ୍ତି। ଆଉ ତାଙ୍କର ପିଲାପିଲି ହେଇସାରିଲା ପରେ ତାଙ୍କୁ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କ କଥାରେ ପଡ଼ିକି ଅଲଗା ଜାଗାରେ ବାହା ହେଇ ପଡ଼ୁଛନ୍ତି। ତା ବାପା ମା' ବି ପ୍ରଥମରୁ ଯଦି ଜାଣିଥିବେ ଇଏ ହେଉଛି ଧୋବାଘର ଝିଅ, ତାଙ୍କୁ ଅଟକେଇଲେନି କ'ଣ ପାଇଁ? ବାହା ହେଇସାରିକି ଗୋଟେ ପିଲାର ବାପ ସିଏ ହେଇସାରିଲାଣି, ତାକୁ ଏବେ ଅଟକଉଛନ୍ତି କ'ଣ ନା ସେ ଧୋବାଘର ଝିଅ, ତାକୁ ଛାଡ଼ିଦେ।
ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତାପରେ ତାଙ୍କ ବାପା ମା କହିବା କଥା, ଧୋବା ଘର ଝିଅକୁ ତୁ ଛାଡ଼ିଦେ। ସେ ବାପା ମା କଥାରେ ପଡ଼ିକି ମୋ ସ୍ୱାମୀ ଏମିତି ମୋତେ
ଗୋଟେ ଝିଅକୁ ଫସେଇକି ବାହା ହେଲ, ତାର ପୁଣି ଗୋଟେ 8 ବର୍ଷର ପିଲାଟେ ଅଛି, ତାକୁ ତୁମେ ଠକିଦେଲ। ତାକୁ ଭଲ ପାଉଥିଲ କ'ଣ ପାଇଁ? ତୁମେ କ'ଣ ଜାଣିନଥିଲ ସେ ଧୋବାଘର ଝିଅ ବୋଲି? ସବୁ ଜାଣିଶୁଣି ତାକୁ ଭଲ ପାଇକି ତା ସାଙ୍ଗରେ ସମ୍ପର୍କ ରଖିଲ, ଗୋଟେ ପିଲା ମଧ୍ୟ ତୁମର ହେଲା, ତଥାପି ତୁମେ ତାକୁ ଧୋକା ଦେଲ। ଏଭଳି ଲୋକକୁ ଉଚିତରୁ ଉଚିତ ଦଣ୍ଡ ଦେବା ନିହାତି ଆବଶ୍ୟକ। ତମେ ତ ଜାଣିଶୁଣି ତାକୁ ଭଲ ପାଇକି ତା ଜୀବନଟାକୁ ନଷ୍ଟ କରିଦେଲ। ବାପା ମାଆଙ୍କର ତ ଦୋଷ ଅଛି ଅଛି, ଏଠି ଏର ସ୍ୱାମୀର ଫୁଲ୍ ଦୋଷ ଅଛି। ସିଏ ଯଦି ଚାହିଁଥାନ୍ତା, ତାହେଲେ ତୁମକୁ ନେଇକି ବାହାରେ କେଉଁଠି ରହି ବି ପାରିଥାନ୍ତା। ତାର ପ୍ରକୃତରେ ଯଦି ସେ ସଚ୍ଚା ପ୍ରେମ କରୁଥାନ୍ତା, ତାହେଲେ ତୁମକୁ ଆଉ କେଉଁଠି ଭଡ଼ା ନେଇକି ଯାଇକି ରହିପାରିଥାନ୍ତା। କିନ୍ତୁ ନା, ସିଏ ବାପା ମାଆଙ୍କ କଥାରେ ଭାସିଗଲା ଆଉ ନିଜ ମନକୁ ବି ବୁଝେଇଦେଲା, ହଁ ହଁ, ଇଏ ତ ତଳୁଆ ଜାତିର ଝିଅ, ୟାକୁ ବାହା ହେଇକି ଆଉ ଲାଭ କ'ଣ? ଆଉ ଗୋଟେ ବାହା ହେଲେ ଆହୁରି କେତେ ଜିନିଷପତ୍ର ପାଇବି କି କ'ଣ, ଏଇଆ ଭାବିକି ସେ ୟାକୁ ଛାଡ଼ିଦେଲା। ତା ପିଲାଟାକୁ ବି ସେ ଅନଉନାହିଁ। ଏଭଳିଆ ପ୍ରକୃତିର ଲୋକ ବି ଆଜିକାଲି ଦୁନିଆରେ ଅଛନ୍ତି।
ସ୍ୱାମୀ ମୋତେ ଝାରସୁଗୁଡ଼ା ନେଇଯାଇଥିଲେ, ଆମେ ମିଶିକି ଥିଲୁ। ମୋ ଦିଅର ସୌଭାଗ୍ୟ ଦାସ, ସୌରଭ ଦାସ, ମୁଁ ମିଶିକି ଥିଲୁ। ସେ ଦିଅରକୁ ମୁଁ ବହୁତ ଭଲ ପାଏ, ପୁଅ ବାଗିଆ ଦେଖେ। ସେ ଦିଅର ଡାଇରେକ୍ଟ କହିଲା, ତୁ ଧୋବାର କାହିଁ ବାହା ହେଇଛୁ, ତାକୁ ଡିଭୋର୍ସ ଦେ। ତା ଦିଅର ସେଇଠୁ ମୋତେ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଉଠେଇଲା ମୋତେ ମାରିବାକୁ, ମା ଆଜ୍ଞା କହିକି ମାରିବାକୁ। ସେ ମୋ ସ୍ୱାମୀ ଆସିଥିଲେ, ଶ୍ୱଶୁର ଆସିଥିଲେ, ମୁଁ ଯାଇଥିଲି। ଡାଇରେକ୍ଟ ଜଜ୍ କହୁଛନ୍ତି, ତମେ ଧୋବା ଘର ଝିଅ, ତମେ ଆର ତାର ଲୁଗା କାଚ, ତମେ କାହିଁକି ଭଲ ପାଇ ବାହା ହେଉଥିଲ? ମୁଁ କହିଲି, ମ୍ୟାଡ଼ାମ୍, ଆମେ ଧୋବା ଘର ହେଲେ ବି ଆମେ ଲୁଗା କାଚୁନା। ଆଉ ସିଏ ମୋ ସ୍ୱାମୀ ମୋତେ ଭଲ ପାଇଥିଲେ, ମୁଁ ଭଲ ପାଇଥିଲି, ଆକୁ ମୋର ଏକାଟିଆ ଭୁଲ, ତାଙ୍କର କିଛି ଭୁଲ ନାହିଁ? ତାଙ୍କର କ'ଣ କିଛି ଭୁଲ ନାହିଁ, ମୋର ଏକାଟିଆ ଭୁଲ, ମୋତେ କହୁଛ ଧୋବା ଘର ଝିଅ।
ତୁମର ସ୍ୱାମୀ, ତୁମର ଶ୍ୱଶୁର ଯେଉଁ କହୁଛନ୍ତି ଧୋବା ଘର ଝିଅ, ତୁମ ସ୍ୱାମୀ କ'ଣ ତୁମକୁ ପ୍ରଥମରୁ ଜାଣିନଥିଲେ କି ତୁମେ ଧୋବା ଘର ଝିଅ ବୋଲି? ଏତେ ସବୁ ଜାଣିଲା ପରେ ବି ସେ ତୁମକୁ ଭଲ ପାଇବା ଜାଲରେ ଫସେଇକି ତୁମକୁ ଗୋଟେ ପିଲା ମଧ୍ୟ ଦେଲେ। ତାପରେ କହୁଛନ୍ତି କ'ଣ ନା ତୁମ ଜାତି ତଳୁଆ, ତୁମେ ଧୋବା ଘର ଝିଅ। ଗୋଟେ ପିଲାର ମଧ୍ୟ ବାପ ହେଇସାରିଲାଣି। ଏଭଳିଆ ବାପକୁ ଧିକ୍। ସ୍ତ୍ରୀକି ତ ଛାଡ଼ିଦେଲ ଛାଡ଼ିଦେଲ, ନିଜ ପିଲା ମୁହଁକୁ ଟିକେ ଆଟଲିଷ୍ଟ ଅନାଅ। ସିଏ କ'ଣ ଦୋଷ କରିଥିଲା? ତମେ ଦୋଷ କଲ, ସେ ପିଲାଟି ଆଜି ଭୋଗିବ।
ସେ ତୁମକୁ ଡାକୁଛି, ତୁମେ ଶୁଣୁ ମଧ୍ୟ ନାହଁ। କିଭଳିଆ ବାପ ତୁମେ? ତୁମ ପିଲାଟାକୁ ମଧ୍ୟ ଅନଉନାହ। ଜାତି ପାଇଁ ସେତେବେଳେ ଜାତି ଧର୍ମ କିଛି ଦେଖାଗଲାଣି ପିଲା ଯେତେବେଳେ ଜନ୍ମ କରୁଥିଲ, ଆଉ ପିଲା ହେଇସାରିଲା ପରେ କ'ଣ ନା ସେ ଅଜାତି ହେଇଗଲା, ତଳୁଆ ଜାତିର ଲୋକ। ତୁମ ପିଲା ମଧ୍ୟ ତଳୁଆ ଜାତିର ଛୁଆ, ସେ ତୁମର ଆଉ ଛୁଆ ହେଇକି ରହିଲାନି। ତୁମ ଛୁଆଟା ପ୍ରତି ତୁମେ କେତେ ଅନ୍ୟାୟ କରୁଛ, ତୁମେ ଜାଣିପାରୁଛ ତ? ନିଜ ସ୍ତ୍ରୀ ପ୍ରତି ତ ଅନ୍ୟାୟ କରୁଛ କରୁଛ, ନିଜ ପିଲା ପ୍ରତି ବି ଅନ୍ୟାୟ କରୁଛ। ସୁଧୁରି ଯାଅ। ଯଦି ମୋର ଏଇ ଭିଡ଼ିଓଟି ଦେଖୁଥିବ, ତାହେଲେ ସୁଧୁରି ଯାଅ। ନିଜ ସ୍ତ୍ରୀ ପିଲାକୁ ଆପଣେଇ ନିଅ। ନିଜ ସ୍ତ୍ରୀ ପିଲାଙ୍କୁ ନେଇକି ସୁଖରେ ସଂସାର କର। ତୁମେ ଯେତେବେଳେ ଭଲ ପାଉଥିଲ, ସେତେବେଳେ ଏତେ ସବୁ କଥା ଚିନ୍ତା କରିବାର ଥିଲା, ସେ କେଉଁ ଜାତିର ଝିଅ। ଆଉ ଯେତେବେଳେ ଭଲ ପାଇକି ବାହା ହେଇକି ଗୋଟେ ପିଲା ହେଇସାରିଲାଣି, ଆଉ ଏତେ ସବୁ କଥା ଭାବିକି ଆଉ କିଛି ଲାଭ ହିଁ ନାହିଁ।
ମୁଁ ତାକୁ ମନା କଲି, ଆମର ଧୋବା ଘର, କହିଲା ଭଲ ପାଇବାରେ ଜାତି ଅଜାତି ନାହିଁ, ରକ୍ତ ଗୋଟାଏ। ତୁ ଯଦି ମୋତେ ନ ବାହାବୁ, ମୁଁ ତୋତେ ବହୁତ ଭଲ ପାଏ। ଭେଁ ଭେଁ ମୋ ସ୍ୱାମୀ କାନ୍ଦିକି କହିଲା। ମୁଁ ରେକର୍ଡ଼ିଂ ବି ରଖିଥିଲି, ନିଶନକୁଇଲ ଥାନାରେ ମୁଁ ଦେଇଥିଲି, ଆଉ ଚାନ୍ଦଳ ଫାଣ୍ଡିରେ ବି ମୁଁ ଶୁଣେଇଥିଲି। କହିଲା ତୁ ଯଦି ନ ବାହା, ଏବେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ ଖରାପ ସମ୍ପର୍କ ରଖୁଛି, ମୋତେ ଲୋକ କହୁଛନ୍ତି। ନଉନି ମୋତେ 8 ବର୍ଷ ହେଲାଣି, ମାନେ ସେ ତ କେବେ ରହିପାରିନଥିବ କଣ୍ଟ୍ରୋଲ କରି, ସେ କେଉଁ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁ। ଭେଁ ଭେଁ କାନ୍ଦିକି କହିଲା। ମୁଁ ସେଇଠୁ ତା ଇମୋସନାଲକୁ ସହିପାରିଲିନି। ମୁଁ ସେଇଠୁ କହିଲି, ହଁ, ମୁଁ ତମକୁ ଭଲ ପାଇଛି, ମୁଁ ତମକୁ ବାହା ହେବି। ଆଉ ମୁଁ ଜାଣିଥିଲି ମୋତେ ଏବେ ଏତେ ହଇରାଣ।
ଯଦି ବାପା ମା ଏଥିରେ ଜାତି ସକାଶେ ରାଜି ନହେଲେ, ତାହେଲେ ସ୍ୱାମୀ ତ ଆପଣଙ୍କୁ ନେଇକି ଅଲଗା ରଖି ପାରିଥାନ୍ତା, ଘର ଭଡା ନେଇକି।
ହଁ, ସ୍ୱାମୀ ପକା ବଦମାସ ଅଛି। ସ୍ୱାମୀ ଚାଲୁଛି ତାଙ୍କ କଥାରେ। ସ୍ୱାମୀ ଚାହିଁବେ ଯଦି କୋଉଠି ଜଗତପୁର ଘର ଭଡ଼ା ନେଇକି ତ ରହିହବ ନା।
ପୁଅ କଥା କଣ ବାପାର ମନେ ପଡୁନି?
ପୁଅ, ମୋ ପୁଅ ଦେଖିଲା ବେଳୁ ବାବା ବାବା ଡାକୁଛି, ତାକୁ ଦେଖିକି ଉଡେଇକି ପଳେଇ ଯାଉଛି ମୋ ସ୍ୱାମୀ। ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଭୁଲ ସେ ଜାତି ଆମ କାଷ୍ଟ ବାରୁଛନ୍ତି, ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦ। ଡାଇରେକ୍ଟ ନଣନ୍ଦ କହିଲା ଧୋବଣୀ ଧୋବ।